ବିପଦପୂର୍ଣ୍ଣ ଅବସ୍ଥାରେ ବୈତରଣୀ ନଦୀର କୟାଁଗୋଲା ସେତୁ ଭାଙ୍ଗିଗଲାଣି। ସୁରକ୍ଷା ବାଡ଼ ଅନେକ ସ୍ଥାନରେ ସୃଷ୍ଟି ହୋଇଛି ଫାଟ, ଯାହାକୁ ନେଇ ଏବେ ଅନେକ ସମସ୍ୟା ଦେଖାଦେଲାଣି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ କୟାଁ ଗ୍ରାମ ପଞ୍ଚାୟତ ସ୍ଥିତ କୟାଁଗୋଲା ସେତୁ ଆଜି ଯାହାକୁ 20 ବର୍ଷ ପାଖାପାଖି ନିର୍ମିତ ହୋଇଥିଲା। ହେଲେ ପରିତାପର ବିଷୟ, ପୋଲ ନିର୍ମିତ ହେବାଠାରୁ ଆଜି ପର୍ଯ୍ୟନ୍ତ କୌଣସି ସମ୍ପୃକ୍ତ ଅଧିକାରୀ ସେହି ପୋଲ ପ୍ରତି ଦୃଷ୍ଟି ନ ଦେଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
20 ବର୍ଷ ହେଲା ପୋଲ ହେଲାନି, କିଛି ରିପେୟାରିଂ ହେଉନି। କେତେବେଳେ ପୋଲ ଗଳି ପଡ଼ିବ, କ'ଣ କରିବ, ସେ କିଛି ଲୋକଙ୍କର ବହୁତ ଅସୁବିଧା ହେବ। କିଛି ରିପେୟାରିଂ ହେଉନି ପାଇଁ ଆମେ କମ୍ପ୍ଲେନ୍ ଆଉ ନା କିଛି ଜଣା ହେଇନାହିଁ, କିନ୍ତୁ ଆସିଲେ ଆପଣଙ୍କୁ ଜଣା ହେଉଛି। ଆଉ ବହୁତ ଲୋକ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଆମର ଭଦ୍ରକ, ଯାଜପୁର, ତିନିଟା ଡିଷ୍ଟ୍ରିକ୍ଟ ପରେ ଏଠି ଚାଲିଛି। ବାଲି ହାଇୱା ବି ଗାଡ଼ି ଚାଲିଛି।
ତେବେ ନିର୍ମିତ ହୋଇଥିବା ପୋଲରେ ଫାଟ ସୃଷ୍ଟି ହୋଇଥିବା ସହ ସୁରକ୍ଷା ବାଡ଼ ଭାଙ୍ଗିଗଲାଣି। ପୋଲର ଯୋଡ଼େଇ ଅଂଶ ପ୍ଲେଟ୍ର ଫାଙ୍କ ବଢ଼ିଥିବା ଦେଖିବାକୁ ମିଳିଛି। ତେବେ ପ୍ରତ୍ୟହ ଉକ୍ତ ପୋଲ ଦେଇ ଶହ ଶହ ସଂଖ୍ୟାରେ ଭାରୀ ଯାନ ବ୍ୟତୀତ ଅନ୍ୟାନ୍ୟ ଯାତ୍ରୀବାହୀ ଗାଡ଼ି ଚଳାଚଳ କରୁଛି। ହେଲେ ପୋଲ ଯାଜପୁର ଜିଲ୍ଲା ଓ ଭଦ୍ରକ ଜିଲ୍ଲାର ଜନସାଧାରଣଙ୍କ ପାଇଁ ଏବେ ଜୀବନରେଖା ପାଲଟିଛି। ତେଣୁ ଯଦି କେତେବେଳେ ପୋଲର କିଛି ଅଘଟଣ ଘଟେ, ତେବେ ଧନ ଜୀବନ ହାନିର ଆଶଙ୍କା ରହିଛି। ତେବେ ଏହାକୁ ଦୃଷ୍ଟିରେ ଦେଇ କୟାଁଗୋଲା ବୈତରଣୀ ନଦୀ ପୋଲର ମରାମତି ତୁରନ୍ତ କରିବା ଜରୁରୀ ରହିଛି। ପୋଲ ନିର୍ମାଣ ପରେ ଭଦ୍ରକ ସହ ପୂର୍ବ ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ସିଧାସଳଖ ସଡ଼କ ମାଧ୍ୟମରେ ଯୋଗାଯୋଗ ବ୍ୟବସ୍ଥା ହୋଇଥିଲା। ପ୍ରସିଦ୍ଧ ବିରଜା କ୍ଷେତ୍ରରୁ ଭଦ୍ରକ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଆରଡ଼ିଙ୍କ ପୀଠକୁ ଉକ୍ତ ରାସ୍ତାରେ ଲୋକେ ସିଧାସଳଖ ଯାଇପାରୁଛନ୍ତି। ଏହାଦ୍ୱାରା ଶହ ଶହ ତୀର୍ଥଯାତ୍ରୀଙ୍କ ଯାତାୟାତ ମାର୍ଗ ସୁଗମ ଓ ସଂକ୍ଷିପ୍ତ ହୋଇପାରିଛି। ଏହାସହ ପୂର୍ବ ଯାଜପୁର ଓ ଭଦ୍ରକ ଜିଲ୍ଲାବାସୀଙ୍କ ମଧ୍ୟରେ ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ ସମ୍ପୃକ୍ତି ବୃଦ୍ଧି ହୋଇପାରିଛି। ତେଣୁ ଏହି ସେତୁକୁ ଖୁବ୍ଶୀଘ୍ର ମରାମତି କରିବାକୁ ଏବେ ଦାବି ଉଠିଛି।
ମୋର ପରିଚୟ ହେଉଛି ବିନୋଦ ମାଝୀ। ମୁଁ ବଡ଼ଗାଁ ବାସିନ୍ଦା। ଏ ପୋଲ ଉପରେ ନିର୍ଭର କରୁଛି କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ। ପୋଲ ଯେଉଁ ଦୈନନ୍ଦିନ ଅବସ୍ଥା ହେଇଛି, କେତେବେଳେ କ'ଣ ହେବ କହିହେବ ନାହିଁ। ସେଇପାଇଁ ଆପଣ ଆପତ୍ତି କରୁଛୁ, ପ୍ରଶାସନ ଏହା ଉପରେ ପଦକ୍ଷେପ ନିଅନ୍ତୁ।
ଏ ବିଷୟରେ ଜଣେଇଛନ୍ତି ଆପଣ ଯୋଉ ପ୍ରଶାସନିକ ଅଧିକାରୀ?
ନା, ଏ ବାବଦରେ ପ୍ରଶାସନକୁ କାହାକୁ ଆମେ ଜଣେଇନାହୁଁ।
କେତେ ଲୋକ ୟା ଉପରେ ନିର୍ଭର କରୁଛନ୍ତି ପୋଲ?
ମିନିମମ୍ ହଜାର ହଜାର ଲୋକ ନିର୍ଭର କରୁଛନ୍ତି।
ଗାଡ଼ି ତ ଦିନକୁ ହଜାର ହଜାର ଲୋକ।
କାଲି ଗୋଟେ ସୋମବାର ଗଲା ଭୋଳ ବାବା, 50ରୁ 60 ହଜାର ଲୋକ ଆରଡ଼ି ପାଇଁ ଯାଇଛନ୍ତି।
ଯୋଉ ବଡ଼ ବଡ଼ ଗାଡ଼ି ହାଇୱା ଯୋଉ ଚାଲୁଛି?
ହଁ। ହାଇୱା ବି ଚାଲୁଛି।
ହାଇୱା ଚାଲିଛି।
ତେଣୁ ଏ ଉପରେ ପ୍ରଶାସନ କିଛି ନଜର
ନା, ନଜର କେହି ଦେଇନାହାନ୍ତି।
କ'ଣ ଆପଣ ଚାହୁଁଛନ୍ତି? କ'ଣ ପ୍ରଶାସନ କ'ଣ କହିବେ?
ପ୍ରଶାସନ କହିବା କଥା, କେମିତି ସମ୍ପୂର୍ଣ୍ଣ କରାଯିବ, ସୁରକ୍ଷା ହେବ, ସେଇଟା ପ୍ରଶାସନ କରନ୍ତୁ।
କ'ଣ ନଷ୍ଟ ହେଲାଣି ପୋଲର?
ପୁରା ବାରଣ୍ଡା ମଝି ପୁରା ଖାଇଗଲାଣି, ଏଇସବୁ ଜିନିଷ।
ଯାଜପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।